ଚନ୍ଦକା ଜଙ୍ଗଲରେ ସ୍କେଲିଟନର ପରିଚୟ ଖୋଜୁଛି ପୋଲିସ। ଯଦି କହିବା, ଇଏ ହେଉଛି ସେଇ ଚନ୍ଦକା ଜଙ୍ଗଲ। ବର୍ତ୍ତମାନ ଚନ୍ଦକା ଜଙ୍ଗଲର ଯେଉଁ ଜାଗା ରହିଛି, ଏ ଜଙ୍ଗଲ ଭିତରେ ବା ଜଙ୍ଗଲ ପରିସର ଭିତରେ ସ୍କେଲିଟନ ମିଳିଛି ଏବଂ ଯେଉଁ ଯାହା ସ୍କେଲିଟନର ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହୋଇଛି, ଏହା ଏକ ମଣିଷର ସ୍କେଲିଟନ। ଏବଂ ପୁରା ଦେଖିବି ଚିତ୍ର କେଉଁଭଳି ଭାବରେ କେଉଁଠି ଗୋଡ଼ର ହାଡ଼ ପଡ଼ିଛି ତ କେଉଁଠି ଖପୁରି ପଡ଼ିଛି। ଏବଂ ଯାହା ବର୍ତ୍ତମାନ ସ୍ଥିର ସ୍ଥିତି ରହିଛି ଯେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା ରହିଛି। ଚନ୍ଦକା ଥାନା ପୋଲିସ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗର କର୍ମଚାରୀ ଆସି ପହଞ୍ଚିଛନ୍ତି। ଏବଂ ସ୍କେଲିଟନ ଯେତେବେଳେ ପରିଚୟ ମିଳିଥିଲା, ପ୍ରକୃତରେ ସ୍କେଲିଟନ କାହାର, ପ୍ରକୃତରେ କିଏ ଏଠିକାର ନିଖୋଜ ରହିଛି କି ନାହିଁ, ଏ କଥାର ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଆଉ କ'ଣ କହିବେ ଆପଣ, ପ୍ରକୃତରେ କ'ଣ ଭାବୁଛନ୍ତି ଏ ସ୍କେଲିଟନ କାହାର? ଆପଣ ଏ ଅଞ୍ଚଳର ଲୋକ।
ଏମିତି କହିପାରିବୁନି, କହି ତ ପାରିବୁନି ହେଇଗଲା।
ଆପଣ କ'ଣ ଭାବୁଛନ୍ତି?
ଭାବୁଛନ୍ତି ବୋଲେ ଆମ ବାବାଟା ଚାଲି ଯାଇଛନ୍ତି ନା, ଆମେ ଏମିତି କେମିତି କହିପାରିବୁ? କହିବେ ମୁଁ ପାରୁନି ନା କିଛି ନାହିଁ, ଆଉ ପାରୁନି ମୁଁ।
ଭାବୁଛନ୍ତି ଆପଣ ବାପାଙ୍କ?
ଆଜ୍ଞା।
ଆପଣ ଭାବୁଛନ୍ତି?
ଆଜ୍ଞା।
କେତେ ଦିନ ହେଲାଣି ବାପା ନିଖୋଜ?
ହେଇଗଲାଣି, ମାସେ ହେଇଗଲାଣି।
ମାସେ ହେଇଗଲାଣି।
ଆଜ୍ଞା।
କ'ଣ ନିଖୋଜ ଥିଲେ? ଆପଣ ଖୋଜାଖୋଜି କରିଥିଲେ?
ଖୋଜା ଖୋଜି କରୁଥିଲୁ, ତା ନାଁରେ କେବଳ ଦେଖିନଥିଲୁ। ଆମେ ଗାଁ ଭିତରେ ଯାହାହେଲେ ବି ସିଏ କେଉଁଝର ମୟୂରଭଞ୍ଜ ଯାଏ ନା, ତାର ଦରମା ଫରମା ମିଳିଲେ ସିଏ ସିଆଡ଼େ ଯାଏ। ତାପରେ ଆମେ ଖୋଜା ଖୋଜି କଲୁ ସିଆଡ଼େ ଇଆଡ଼େ ସିଆଡ଼େ ଫୋନ କଲୁ, ହେଇଗଲାଣି ମାସେ ଆଉ।
କାହିଁ ଆପଣ ଭାବୁଛନ୍ତି ଆପଣ ସେ ବାପା ବୋଲି? ସେ କ'ଣ ମିଳିଛି, ଦେଖିଛନ୍ତି କ'ଣ?
ଆଜ୍ଞା, ଦେଖିଦେଇଛୁ। ତାର ଯୋଉ ଇଏଟା ଥିଲା, ମାଳିଟା ସିଏ ପିନ୍ଧିନା, ଲୁଙ୍ଗି ଗୁରାକ ପିନ୍ଧିଥିଲା, ସେ ଲୁଙ୍ଗିକା ପିନ୍ଧିଥିଲା, ସେଇଗୁରାକ ଅଛି।
କ'ଣ କହିବେ, କ'ଣ ବର୍ତ୍ତମାନ ଆପଣ କଣ ଭାବୁଛନ୍ତି ଆପଣ?
ଏଇ ଭାଇ।
ଆଜ୍ଞା, ସେ ତାଙ୍କ ଘର ଲୋକ ଆସିଲେ, ସବୁ ଚିହ୍ନଟ ହେଲା ପରେ ସେ କହିଲେ ଯେ ନାଇଁ, ଆମର ଏଇଟା ଆମର ବାପା। ସେଇଠୁ ଠିକ୍ ଅଛି ଆଜ୍ଞା। ସେଇଠୁ ସାର୍ଙ୍କୁ ସମସ୍ତଙ୍କୁ ଜଣେଇଲୁ। ସେ ବି କନଫର୍ମ ହେଲା ଯେ ଇଏ ଆମର ବାପା ହିଁ ଏଇଠି ଡେଥ୍ ହେଇଛି ଆଉ।
ଆଲୋଚନା କରିବା ସାର୍ ସହିତ, ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ସୁଦ୍ଧା ଆପଣ ଖୋଜୁଛନ୍ତି, ବନ ବିଭାଗର ଟିମ୍ ଆସି ପହଞ୍ଚିଛି, ଆପଣ କ'ଣ ଖବର ପାଇଲେ ସାର୍?
ଆମେ ଶୁଣନ୍ତୁ, ଆମକୁ ଆମର ଷ୍ଟାଫ୍ ଜଣେ ଖବର ଦେଲେ ଯେ ସାର୍, ଆମେ କିଛି ହ୍ୟୁମାନ୍ ବଡ଼ିର ସ୍କେଲେଟନ୍ କିଛି ପାର୍ଟ ଦେଖିଛୁ କହିକି। ସେଇ ବେସିସ୍ରେ ମୁଁ ଆମର ଚନ୍ଦକା ଥାନା ଆଇଆଇସି ମ୍ୟାଡ଼ାମକୁ ଯାଇକି ମୁଁ ଦେଖା କଲି। ତାପରେ ମ୍ୟାଡ଼ାମ୍ ବାଇ ରିଟର୍ନ ତାଙ୍କୁ ଦେଇଛି। ସେଇ ବେସିସ୍ରେ ଆସିକି ମ୍ୟାଡ଼ାମ୍ ଏବେ ଆଉ ତାଙ୍କ ଟିମ୍ ଆସିକି ଇନଭେଷ୍ଟିଗେସନ୍ ଚାଲିଛି।
କଣ ବର୍ତ୍ତମାନ ମିଳିଛି?
କଙ୍କାଳ କେଜାଣି, ସେ ମ୍ୟାଡ଼ାମ୍ ତ ଅଛନ୍ତି, ତା ମାନେ ମେ ବି ସାଇଣ୍ଟିଫିକ୍ ଟିମ୍ ଆସିପାରନ୍ତି। କିଛି ଜାଗା ସେ ସ୍ପଟ୍ କରୁଛନ୍ତି, ସେଟାକୁ ମେ ବି ଖୋଳିକି ବାହାର କରିବେ ବୋଧେ।
କେତେ ଜାଗାରେ ପଡ଼ିଛି ହାଡ଼?
ଆମେ ଦେଖିବାରେ ଦୁଇ ତିନିଟା ଜାଗାରେ ହିଁ ପଡ଼ିଛି। ତାର ଜଙ୍ଘ ହାଡ଼ଟା ପଡ଼ିଛି ଆଉ ରିବ୍ ହାଡ଼ କିଛିଟା ମଣିଷ।
ଯେଉଁଭଳି ସୂଚନା ପାଉଥିଲେ, ଏ ଯେଉଁ ଇଏ ହେଉଛି ଚନ୍ଦକା ଜଙ୍ଗଲ ଏବଂ ଚନ୍ଦକା ଜଙ୍ଗଲ ଭିତରେ ଜଣେ ମଣିଷର କଙ୍କାଳ ପଡ଼ିଛି। ଏବଂ ଯେତେବେଳେ ଅଭିଯୋଗ ହେଉଛି, ମାସେ ତଳର ସ୍ଥାନୀୟ ଅଞ୍ଚଳ ଯିଏ ରହିଛନ୍ତି, ଯୁବକ ରହିଛନ୍ତି, ତାଙ୍କ ବାପା ନିଖୋଜ ରହିଥିଲେ ଏବଂ ସନ୍ଦେହ କରାଯାଉଛି ହୁଏତ ତାଙ୍କ ବାପା ହେଇଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଚିତ୍ର ଦେଖେଇବି, ଯେଉଁ ଗୋଟେ ଜାଗାରେ ଜଙ୍ଘର ହାଡ଼ ପଡ଼ିଛି, ଗୋଟେ ଜାଗାରେ ଖପୁରି ପଡ଼ିଛି ଏବଂ ଯେଉଁ ମାଳି କଥା ଉଠୁଛି, ସେ ମାଳି ପାଇଁ ହୁଏତ ପରିଚୟ ଖୋଜି ପାଉଛି ପୋଲିସ। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ଆସି ପହଞ୍ଚିଛନ୍ତି। ଘଟଣାର ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ ଏବଂ ପୁରା ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ପୁରା ଚିତ୍ର ଦେଖୁଥିବେ, ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ପ୍ରକୃତରେ ସ୍କେଲିଟନ କାହାର, ଏ ତ ପରର କଥା, ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏତିକି କଥା କହିପାରିବା ଯେ ଚନ୍ଦକା ଜଙ୍ଗଲରେ ଯେଉଁ ସ୍କେଲିଟନ ମିଳିଛି, ସ୍କେଲିଟନ ନିଶ୍ଚିତ ଭାବରେ ବହୁତ ଦିନ, ଯାହା ଆଲୋଚନା ଆମେ କରୁଥିଲୁ ଯେ ବହୁତ ଦିନ ପୂର୍ବରୁ ହୁଏତ କେହି ତାଙ୍କୁ ହତ୍ୟା କରିଥାଇପାରେ ଭଳି ସନ୍ଦେହ କରାଯାଉଛି। କିନ୍ତୁ ପ୍ରକୃତ ଚିତ୍ର ସ୍ପଷ୍ଟ ନ ହୋଇଥିଲେ ସୁଦ୍ଧା ବଡ଼ ସାଂଘାତିକ କଥା କହିପାରିବା, ଜଙ୍ଗଲ ଭିତରେ କଙ୍କାଳ ଆସିଲା କେଉଁଠୁ, କିଏ ଆଣିଥିଲା, କିଏ ଏଠି ହତ୍ୟା କରି ଚାଲିଯାଇଛି କି, ଏସବୁ କଥାର, ଏସବୁ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।